ପାଳିତ ହୋଇଯାଇଛି କାକଟପୁର ମା ମଙ୍ଗଳାଙ୍କ ପ୍ରସିଦ୍ଧ ଝାମୁଯାତ୍ରା। ଏଥିପାଇଁ ମା ମଙ୍ଗଳାଙ୍କ ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି। ରାଜ୍ୟର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ମଙ୍ଗଳା ମନ୍ଦିରରେ ପହଞ୍ଚି ଲମ୍ବା ଧାଡ଼ିରେ ଛିଡ଼ା ହୋଇ ମା ମଙ୍ଗଳାଙ୍କୁ ଦର୍ଶନ କରିଥିଲେ। ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କୁ ମା ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଇଛନ୍ତି। ଶ୍ରଦ୍ଧାଳୁମାନେ ପରିବାରର ମଙ୍ଗଳ କାମନା କରି ବ୍ରତ ଧାରଣ କରିବା ସହିତ ମାନସିକ ଦୀପ ଜାଳିଥିଲେ। ପଞ୍ଚମ ପାଳିର ଏହି ପ୍ରସିଦ୍ଧ ଝାମୁଯାତ୍ରା ନିଆରା ଢଙ୍ଗରେ ପାଳିତ ହୋଇଛି। ତେବେ ବୈଶାଖ ମାସର ପ୍ରଥମ ମଙ୍ଗଳବାରରେ ମାଙ୍କର ଏହି ଝାମୁଯାତ୍ରା ପାଳନ କରାଯାଇଥାଏ। ଏହି ଦିନରେ ସ୍ୱତନ୍ତ୍ରତା ରହିଥାଏ। ମନ୍ଦିର ସମ୍ମୁଖରେ ଝାମୁଗାଡ଼ ଖୋଳାଯାଇ ସେଥିରେ ଅଗ୍ନି ସଂଯୋଗ କରାଯାଏ ଏବଂ ପାଟୁଆମାନେ ସେଠାରେ ଅଗ୍ନି ପରୀକ୍ଷା ଦେଇଥାନ୍ତି। ଏହି ସୁନ୍ଦର ଦୃଶ୍ୟ ଦେଖିବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଭକ୍ତଙ୍କ ସୁଅ ଛୁଟେ। ତେବେ ରାତି 1ଟାରୁ ମନ୍ଦିର ଖୋଲାଯାଇ ଆରମ୍ଭ ହୋଇଥିଲା ମାଙ୍କର ଏହି ପବିତ୍ର ଉତ୍ସବ। ସ୍ନାନ ମାଜଣା କରାଯାଇ ସୂର୍ଯ୍ୟ ପୂଜା, ବଲ୍ଲଭ ନୀତି, ସକାଳ ଧୂପ କରାଯାଇଥିଲା। ଏହାପରେ ସାହାଣ ମେଲାରେ ଭକ୍ତମାନେ ମାଙ୍କୁ ଦର୍ଶନ କରିଥିଲେ। ମାଙ୍କର ରାଜରାଜେଶ୍ୱରୀ ବେଶକୁ ଭକ୍ତମାନେ ଆନନ୍ଦରେ ଦର୍ଶନ କରିଥିଲେ। ସ୍ୱର୍ଣ୍ଣ ଅଳଙ୍କାରରେ ମା ସଜେଇ ହୋଇ ବେଶ୍ ସୁନ୍ଦର ଦିଶୁଥିଲେ। ମହିଳା ଭକ୍ତମାନେ ମନ୍ଦିରରେ ପହଞ୍ଚି ପନ୍ଥେଇ ପୂଜା କରି ସନ୍ତାନମାନଙ୍କ ପାଇଁ ମଙ୍ଗଳ କାମନା କରିଥିଲେ।
ଆଜି ପଞ୍ଚମ ମଙ୍ଗଳବାର ଏବଂ ଏଇ ପଞ୍ଚମ ମଙ୍ଗଳବାର ଯାହାକୁ ଆମେ ଝାମୁ ଯାତ୍ରା ବୋଲି କହୁଥାଏ ବା ପ୍ରତ୍ୟେକ ପୁରପଲ୍ଲୀ ଝାମୁ ଯାତ୍ରା ମାତ୍ରେ ବିଖ୍ୟାତ। ତେଣୁ ମା ମଙ୍ଗଳାଙ୍କର ମନ୍ଦିର ପ୍ରଶାସନ ନିର୍ଦ୍ଦେଶ କ୍ରମେ ଯେଭଳି ଭାବରେ ଅନ୍ୟ ମଙ୍ଗଳବାର ଯେ ମାଆଙ୍କର ସ୍ନାନ ମାଜଣା କରାଯାଇଥିଲା, ରାତି 1ଟାରୁ ମନ୍ଦିର ଖୋଲାଯାଇ ମାଆଙ୍କୁ ସ୍ନାନ ମାଜଣା କରାଯାଇଛି। ସ୍ନାନ ମାଜଣା ସରିଲା ପରେ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ସରିଲା ପରେ ବଲ୍ଲଭ, ବଲ୍ଲଭ ନୀତି ପରେ ସକାଳ ଧୂପ, ସକାଳ ଧୂପ ସରିଲା ପରେ ଭକ୍ତମାନେ ସାଣ ମେଲାରେ ଦର୍ଶନ କରୁଛନ୍ତି। ତେଣୁକରି ମା ମଙ୍ଗଳାଙ୍କୁ ରାଜରାଜେଶ୍ୱରୀ ବେଶରେ ଭକ୍ତ ଦର୍ଶନ କରୁଛନ୍ତି ଏବଂ ମା ଆଜି ସ୍ୱର୍ଣ୍ଣ ଅଳଙ୍କାରରେ ଭୂଷିତ ହୋଇଛନ୍ତି। ମନ୍ଦିରରେ ଭକ୍ତମାନେ ବା ମାତୃଭକ୍ତମାନେ ଆସି ପନ୍ଥେଇ ପୂଜା କରୁଛନ୍ତି ଏବଂ ତାଙ୍କର ପିଲା ଛୁଆଙ୍କର ମଙ୍ଗଳ କାମନା ପାଇଁ ମାଆଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁଛନ୍ତି।
ଇଏ ହେଉଛି ମା ମଙ୍ଗଳା ଚୈତ୍ର ମାସର ଶେଷ ପାଳି। ଆମେ ଚାରି ପାଳି ଧରି ଓଷା କରି ଆସୁଛୁ। ଶେଷ ପାଳିରେ ମନସ୍କାମନା ରଖିକି ଆମର ପିଲାମାନଙ୍କ ପାଇଁ କିଛିଟା ଆମେ ରଖିକି ମାଆଙ୍କ ପାଖକୁ ଆସିଥାଉ, ଯାହାଦ୍ୱାରା ମା ଆମର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଆଉ ମାଆଙ୍କ ଦର୍ଶନ କରିକି ତ ବହୁତ ଖୁସି ଲାଗୁଛି। ଏ ଜାଗା ତ ଯେମିତି ମାଆଙ୍କର ପୁରା ପବିତ୍ରମୟ, ଯୁଆଡ଼େ ଦେଖିବ ମା।
ବହୁତ ଆଜି ହେଉଛି ପବିତ୍ର ଝାମୁଯାତ୍ରା। ଏହି ଅବସରରେ ବହୁତ ଶ୍ରଦ୍ଧାଳୁଙ୍କର ଦର୍ଶନ ମିଳେ। ଆମେ ବହୁତ ସମୟ ହେଲା ଧାଡ଼ିରେ ମାଆଙ୍କର ଦର୍ଶନ ପାଇଁ ଅପେକ୍ଷା କରିଥିଲୁ ଏବଂ ଗୋଟେ ଘଣ୍ଟାର ପ୍ରତୀକ୍ଷା ପରେ ମାଆଙ୍କର ଦର୍ଶନ କଲୁ ଏବଂ ଆଜି ଯେଉଁ ମାଆଙ୍କର ଯେଉଁ ଦିବ୍ୟ ଦର୍ଶନ, ତାର ଅନୁଭୂତି କହିଲେ ପ୍ରକୃତରେ ଅତୁଳନୀୟ। ପ୍ରକୃତରେ ମାଆଙ୍କୁ ଦର୍ଶନ କଲା ପରେ ବହୁତ ଖୁସି ଲାଗୁଛି ଆମମାନଙ୍କୁ।
ମାଙ୍କର ଏହି ଝାମୁଯାତ୍ରାରେ ପାଟୁଆମାନେ ମାଙ୍କ ଆଜ୍ଞାମାଳ ପାଇ ଝାମୁଗାଡ଼ରେ ପ୍ରବେଶ କରନ୍ତି। ଏଭଳି ଭାବେ ଝାମୁଯାତ୍ରାର ପଞ୍ଚମ ମଙ୍ଗଳବାର ସମାପନ ହୋଇଥାଏ। ତେବେ କାକଟପୁରର ଏହି ପ୍ରସିଦ୍ଧ ଯାତ୍ରା ଦେଖିବା ପାଇଁ ଦୂର ଦୂରାନ୍ତରରୁ ଭକ୍ତଙ୍କ ସୁଅ ଛୁଟେ। ଭକ୍ତମାନେ ଆନନ୍ଦ ଉଲ୍ଲାସରେ ଏହି ପର୍ବକୁ ଉପଭୋଗ କରନ୍ତି। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ report, K news Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।